ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ମଟନ୍ ଆଳୁ ତରକାରୀର ରେସିପି ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ 1 କେଜି ମଟନ୍କୁ ଭଲ ଭାବରେ ଧୋଇ ନେଇଛି। ତାପରେ କିଛି ଆଳୁକୁ ମୁଁ ଧୋଇକି କାଟିକି ନେଇଛି। ଅଦା ରସୁଣ ପେଷ୍ଟ କରି ନେଇଛି। 4ଟି ପିଆଜ ପେଷ୍ଟ କରି ନେଇଛି। ଆଉ 4ଟି ପିଆଜକୁ କାଟିକି ନେଇଛି। ଆଉ ଗୋଟେ ଟମାଟରକୁ କାଟିକି ନେଇଛି। ଏବେ ଚାଲନ୍ତୁ ଆମେ ମଟନ୍କୁ ମ୍ୟାରିନେଟ୍ କରିନେବା। ମଟନ୍କୁ ମ୍ୟାରିନେଟ୍ କରିବା ପାଇଁ ଆମେ ସେଥିରେ 4 ଚାମଚ ସୋରିଷ ତେଲ ଦେବା, 2 ଚାମଚ ଅଦା ରସୁଣ ପେଷ୍ଟ ଦେବା, 2 ଚାମଚ ପିଆଜ ପେଷ୍ଟ ଦେବା, 1 ଚାମଚ ହଳଦୀ ଦେବା, ବଡ଼ ଚାମଚରେ 1 ଚାମଚ ଲୁଣ ଦେବା ଆଉ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିକିରି 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ରଖିଦେବା। ଏବେ ଆମେ କଢ଼େଇ ତତେଇବା। କଢ଼େଇରେ 5 ଚାମଚ ତେଲ ଦେବା। ତାପରେ ଆମେ କାଟିକି ରଖିଥିବା ଆଳୁକୁ ସେଥିରେ ଦେଇ ଭଲ ଭାବରେ ଭାଜିବା। ଆଳୁ ଭାଜିଲା ବେଳେ ଆମେ ସେଥିରେ ଟିକେ ଲୁଣ ଦେଇ ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଭଲ ଭାବରେ ଭାଜି ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେମ୍ ତେଲରେ ଅଳ୍ପ ଟିକେ ଚିନି ଦେବା। ଚିନି ଦେଲେ ତରକାରୀ ଭଲ କଲର୍ ଆସିବ। ତାପରେ ଆମେ ସେଥିରେ କିଛି ଫୁଟଣ ଦେବା। ସେଥିରେ ଡାଲଚିନି, ତେଜପତ୍ର ଆଉ କିଛି ଗୋଲମରିଚ ଦେଇଦେବା। ତାପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ଆଉ କାଟିକି ରଖିଥିବା ଟମାଟରକୁ ଦେଇଦେବା। ତାକୁ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ଦେଇ ଭଲ ଭାବରେ କଷି ନେବା। ମିନିମମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଷିବା। ମସଲାକୁ ଭଲ ଭାବରେ କଷେଇ ଆସିଲେ ଆମେ ସେଥିରେ ମିଟ୍ ମସଲା 1 ଚାମଚ ଦେବା। ତାପରେ ଭଲ ଭାବରେ କଷିବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତାପରେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଦେଇଦେବା। ଏବେ ଆମେ ମଟନକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଆମେ ଏମିତି କଭର୍ ଦେଉଥିବା ମଝିରେ ମଝିରେ ଆଉ ତାକୁ କାଢ଼ିକିରି କଷୁଥିବା। ଦେଖନ୍ତୁ, ମଟନ୍ ଏବେ ଆମର ହେଇ ଆସିଲାଣି, କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ତାପରେ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ଦେଇଦେବା। ଆଉ 2 ମିନିଟ୍ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଏବେ ଆମର କଷା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ରେସରକୁ କାଢ଼ିଦେବା। ପ୍ରେସରକୁ କାଢ଼ି ସାରିଛେ। ତାପରେ ଆମେ ଏଥିରେ 2 ଗ୍ଲାସ୍ ଗରମ ପାଣି ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ୟାକୁ କଭର୍ କରିନେବା। ଗ୍ୟାସରେ ହାଇ ଫ୍ଲେମ୍ରେ 2ଟା ହୁସିଲ୍ ଆଉ ଲୋ ଫ୍ଲେମ୍ରେ ଗୋଟେ ହୁସିଲ୍ ଦେଇ ବନ୍ଦ କରିଦେବା। ଏବେ ଆମେ ଏଥିରେ 1 ଚାମଚ ଗରମ ମସଲା ଦେଇଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମଟନ୍ ଆଳୁ ତରକାରୀ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଜିର ଏ ରେସିପି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।